ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ଆଜିର ଏଇ ନୂଆ ଚ୍ୟାନେଲରେ ନୂଆ ବ୍ଲଗ୍, ମାନେ ମୋର ଏଇଟା ଫାଷ୍ଟ ବ୍ଲଗ୍। ଆପଣମାନେ ତ ଆଗରୁ ମୋତେ ଦେଖିଥିବେ, ଅନ୍ୟ ଚ୍ୟାନେଲରେ ବି ଦେଖିଥିବେ। ଅନ୍ୟ ଚ୍ୟାନେଲଟି, ସେ ଚ୍ୟାନେଲଟି ହେଉଛି ମୋରି। ଦୁଇଟା ଚ୍ୟାନେଲ୍ ଆଗରୁ ଅଲରେଡ଼ି ମୁଁ ଓପନ୍ କରିସାରିଛି। ଗୋଟେ ଚ୍ୟାନେଲ୍ ତ ମୋ ଭୁଲ ପାଇଁ ୟୁଟ୍ୟୁବ୍ ଡିଲିଟ୍ ମାରିଦେଇଥିଲା, ତିନିଟା ଷ୍ଟ୍ରାଇକ୍ ଲାଗିଥିଲା। ସେ ଚ୍ୟାନେଲ୍ ନାଁଟା ମୁଁ କହୁଛି, I am Chulbuli Mishti channel ଥିଲା ମୋ ଝିଅ ନାଁରେ। ସେଟା ମୋ ଭୁଲ ପାଇଁ ତ ମୁଁ ଅନ୍ୟର ଭିଡ଼ିଓ ମୁଁ ଜାଣିନଥିଲି, ଅନ୍ୟର ଭିଡ଼ିଓ ପୋଷ୍ଟ କରିଥିଲି, ସେଥିପାଇଁ ଷ୍ଟ୍ରାଇକ୍ ଲାଗିଥିଲା ତିନିଟା। ସେ ୟୁଟ୍ୟୁବ୍ ତରଫରୁ ସେଇଟା ମୋର ଡିଲିଟ୍ ହେଇଛି। ତାପରେ ଦ୍ୱିତୀୟରେ ଗୋଟେ ଚ୍ୟାନେଲ୍ ଖୋଲିଛି। ଅବିକା ସେ ଚ୍ୟାନେଲ୍ ଚାଲୁଛି, କିଛି ଅସୁବିଧା ନାହିଁ। ବଟ୍ ମୋର ଚ୍ୟାନେଲ୍ ଆଉ ଗୋଟେ ଖୋଲିବାର ରିଜନ୍ ହେଉଛି, କାହିଁକିନା ମୁଁ ଯେତିକି ନୋଟିଫିକେସନ୍ ପାଇଲି ୟୁଟ୍ୟୁବ୍ ବିଷୟରେ, ମାନେ ଯେତିକି ଜାଣିଲି, ମୁଁ ଜାଣିନଥିଲି, ଏବେ କିଛି ଦିନ ହେବ ଜାଣିଲି, ମାନେ ୟୁଟ୍ୟୁବ୍ର ବି କିଛି ରୁଲ୍ ରେଗୁଲେସନ୍ ବି ଅଛି। ଧର ମାନେ ତମେ ଯଦି ଭବିଷ୍ୟତରେ ଗୋଟେ ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛ କି ୟୁଟ୍ୟୁବ୍ରୁ ଦୁଇ ପଇସା କମେଇବା ପାଇଁ ଚାହୁଁଛ, ତାହେଲେ ୟୁଟ୍ୟୁବ୍ର ସବୁ ଯେକୌଣସି ଅଛି ତା'ର ରୁଲ୍ ରେଗୁଲେସନ୍ ତୁମକୁ ମାନିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ୟୁଟ୍ୟୁବରେ ମାନେ ଗୋଟିଏ ନମ୍ବରରେ ଗୋଟିଏ ଚ୍ୟାନେଲ୍ ଖୋଲିବ। ଯଦି ତୁମେ ଭବିଷ୍ୟତରେ ୟୁଟ୍ୟୁବର୍ ବନିବା ପାଇଁ ଚାହୁଁଛ, ୟୁଟ୍ୟୁବ୍ରୁ ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଛ, ତାହେଲେ ଗୋଟିଏ ନମ୍ବରରେ ଗୋଟିଏ ଚ୍ୟାନେଲ୍ ହିଁ ଖୋଲିବା ଠିକ୍। ସେଇ ନମ୍ବରରେ ଦ୍ୱିତୀୟ ଥର ଆଉ କୌଣସି ଚ୍ୟାନେଲ୍ ଖୋଲିବେ ନାହିଁ, ଯେତିକି ମୁଁ ନୋଟିଫିକେସନ୍ ପାଇଛି। ବଟ୍ ମୁଁ ଜାଣିନି, ମୁଁ ସେଇ ନମ୍ବରରେ I M Chulbuli, ଆଗ ନମ୍ବରରେ ମୋର ଯେଉଁ ନମ୍ବର ଥିଲା, ସେଇ ନମ୍ବରରେ ମୁଁ I am Chulbuli Mishti channel B open କରିଥିଲି। ମିଷ୍ଟି ଚ୍ୟାନେଲ୍ ଯେତେବେଳେ ଡିଲିଟ୍ ହେଇଗଲା, ୟୁଟ୍ୟୁବ୍ ଡିଲିଟ୍ କରିଦେଲା, ସେତେବେଳେ ମୁଁ ସୋନା ଚ୍ୟାନେଲ୍ଟା, ଏବେ ମୁଁ ତାକୁ ମାନେ କ୍ୟୁଟି ସୋନା କରିଦେଇଥିଲି, କାହିଁକିନା ମୋ ଇନଷ୍ଟା ଫେସବୁକ୍ରେ କ୍ୟୁଟି ସୋନା ନାଁ ଅଛି। ମୁଁ ୟୁଟ୍ୟୁବ୍ରେ ମୁଁ ସୋନାରେ କ୍ୟୁଟି ସୋନା ବି ମୁଁ ଚେଞ୍ଜ କରିଦେଇଥିଲି ନେମ୍। ତ ମୁଁ ଯେତେବେଳେ ନୋଟିଫିକେସନ୍ ପାଇଲି, ତ ଚ୍ୟାନେଲ୍ ଚଲେଇକି ବି କିଛି ଲାଭ ନାହିଁ। ଧର ଭବିଷ୍ୟତରେ ମୋର ମନିଟାଇଜ୍ ହେଇଗଲା ପରେ ଯଦି ଯାହା ବି ମୋର ଯେତିକି ମୁଁ ଭିଡ଼ିଓ ପରିଶ୍ରମ କରିବି, ମାନେ ପରିଶ୍ରମର କଥାରେ ଅଛି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ମୁଁ ସେଥିପାଇଁ ଭାବିଲି ନା, ନୂଆ ଚ୍ୟାନେଲ୍ଟା ଖୋଲିଦେବା, ନୂଆ ନମ୍ବର, ନୂଆ ନମ୍ବରରେ ଗୋଟେ ନୂଆ ଚ୍ୟାନେଲ୍ଟା ଖୋଲିବା ଠିକ୍। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଏଇଟା ବର୍ତ୍ତମାନ ଖୋଲିଲି, କାହିଁକିନା ସେଥିରେ ମୁଁ ପରିଶ୍ରମ କରିବି, ମୋତେ ମୋ ପରିଶ୍ରମ ଫଳ ମିଳୁନି, ବହୁତ କଷ୍ଟ ଲାଗିବ। କାହିଁକିନା ସେଥିରେ ସେମିତି 15,000 ଉପରେ କ୍ରସ୍ କରିଯାଇଥିଲା ଫଲୋଅର୍ସ, ମୋର ଡିଲିଟ୍ ହେଇଗଲା, ମୋତେ ବହୁତ କଷ୍ଟ ହେଇଥିଲା, ମୁଁ ବହୁତ କାନ୍ଦିଥିଲି ମଧ୍ୟ। ମୋର ମନିଟାଇଜ୍ ବି ହେଇଯାଇଥିଲା, ସେଥିପାଇଁ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଚାହୁଁନି ମାନେ ଥରେ ଯେଉଁ ଭୁଲ କରିଛି ଦ୍ୱିତୀୟ ଥର ସେ ଭୁଲ କରେ ବୋଲି। ତ ଯେହେତୁ ଜାଣିଲି ଗୋଟିଏ ନମ୍ବରରେ ଗୋଟିଏ ଚ୍ୟାନେଲ୍ ଖୋଲିବ, ଚାହିଁଲେ ବି ଗୋଟିଏ ନମ୍ବରରେ ଆମେ 10ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବା, ଆମେ ସେଟା କିଛି ମାନେ ସେଟା କାମ କରିବ ନା। 10ଟା ଚ୍ୟାନେଲ୍ ଖୋଲିଲେ କ'ଣ ନା, ତୁମେ 10ଟା ଚ୍ୟାନେଲ୍ ଖୋଲିକି ସମସ୍ତଙ୍କର ଭିଡ଼ିଓ ଦେଖିପାରିବ। ବଟ୍ ଭବିଷ୍ୟତରେ ୟୁଟ୍ୟୁବର୍ ବନିବାକୁ ହେଲେ ଗୋଟିଏ ନମ୍ବରରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ, ଯେଉଁଟାକି ତୁମ ପାଇଁକା ଭଲ। ଆଉ ସେଇଥିପାଇଁ ମୁଁ ବହୁତ ଭାବି ଚିନ୍ତି ମାଇଣ୍ଡ ପୁରା ସେଟଅପ୍ କରି ମୁଁ ଏ ଚ୍ୟାନେଲ୍ଟା ଖୋଲିଛି। ଆଉ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ମୋ ମାନେ ମୋ ଫାଷ୍ଟ ଚ୍ୟାନେଲ୍ I am Chulbuli Mishti channel ମୋତେ ଭଲ ପାଇବା ଦେଇଥିଲେ, ବହୁତ ଜଲ୍ଦି ମୋର 15,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଥିଲା। ତାପରେ ମୁଁ ସୋନା ଯେଉଁ ଚ୍ୟାନେଲ୍ଟା, ସେଥିରେ ବି ମୋତେ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ମୋର ଚାହିଁଥିଲେ ମୁଁ ଯଦି ଆହୁରି ଟିକେ ଷ୍ଟ୍ରଗଲ୍ କରିଥାନ୍ତି, ମଝିରେ ଭିଡ଼ିଓ କରିବା ମୁଁ ଛାଡ଼ି ଦେଇଥିଲି, ମାନେ ମୁଁ କ'ଣ କରିବି ନାହିଁ, ମୋ ମାଇଣ୍ଡଟା ସେଟଅପ୍ ନଥିଲା, ସେଥିପାଇଁ ଭିଡ଼ିଓ କରୁଥିଲି, ଇଚ୍ଛା ହେଉଥିଲା କରୁଥିଲି, ବନ୍ଦ ମାନେ ଇଚ୍ଛା ହେଉଥିଲା ବନ୍ଦ କରିଦେଉଥିଲି, ଇଚ୍ଛା ହେଉଥିଲା କରୁଥିଲି। ତ ସେଥିରେ ବି ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଆଉ ଏବେ ଇନଷ୍ଟାଗ୍ରାମରେ ବି ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଫେସବୁକ୍ରେ ବି ଦେଉଛନ୍ତି। ମୋର ଏତିକି ବି ଆଶା ଅଛି, ଆପଣମାନେ ମୋତେ ଏଇ ଚ୍ୟାନେଲରେ ବି ସେତିକି ମାତ୍ରାରେ ଭଲ ପାଇବା ଦେବେ। ଆଉ କ'ଣ କହିବି, ଆଉ ଏ ଚ୍ୟାନେଲ୍ ନାଁ ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏ ଚ୍ୟାନେଲ୍ ସବୁଥିରେ, ଇନଷ୍ଟା, ଫେସବୁକ୍, ମୁଁ ସବୁଥିରେ ମେନସନ୍ କରିଦେବି, ଷ୍ଟୋରି ବି ଦେଇଦେବି। ଆଉ ପ୍ଲିଜ୍ ଦୟାକରିକି ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କର। ମୋର ଡେଲି ଡେଲିକାର ବ୍ଲଗ୍ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଏତିକି ମୋର ବିଶ୍ୱାସ, ଆଶା ଅଛି, ତୁମେମାନେ ମୋତେ ସେତିକି ସପୋର୍ଟ କରିବ। ତୁମମାନଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି। ଆଉ ମୋର ବି ବହୁତ ଇଚ୍ଛା ଅଛି ମୁଁ ଗୋଟେ ୟୁଟ୍ୟୁବର୍ ହେବା ପାଇଁ। ପରିଶ୍ରମ ଯେଉଁ ଆଜି ପର୍ଯ୍ୟନ୍ତ ମୁଁ କରୁଛି, ସେ ପରିଶ୍ରମର ଫଳ ମୋତେ ମିଳିବ ଆଉ ଆଶା କରୁଛି।
ଆଶା କରୁଛି ସମସ୍ତେ ମୋତେ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା।